ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢିବା ଦିଟା ଦତ୍ତ ବିନ୍ଦୁ ମଧ୍ୟରେ ଦୂରତା କେତେ, କେମିତି ଜାଣିବା। ମନେକର ମୁଁ ଗୋଟେ ଅଙ୍କନ କରୁଛି, ଦିଟା ଆକ୍ସିସ୍ ଆମର ଅଛି, ଗୋଟେ ଏକ୍ସ ଆକ୍ସିସ୍ ଆଉ ଗୋଟେ ୱାଇ ଆକ୍ସିସ୍, ଗୋଟେ ଏକ୍ସ ଆକ୍ସିସ୍ ଆଉ ଗୋଟେ ୱାଇ ଆକ୍ସିସ୍। ମନେକର ପ୍ରଥମ ପାଦରେ, ଏଇଟା କ'ଣ ପ୍ରଥମ ପାଦ, ପ୍ରଥମ ପାଦରେ ମୁଁ ଦିଟା ବିନ୍ଦୁ ନେଲି, ଗୋଟେ ବିନ୍ଦୁ ଦେଲି x1 ଆଉ ଗୋଟେ ଏକ୍ସ କମା ୱାଇ ମନେକର ନେଲି, କାରଣ ଏଟା ଏକ୍ସ କୋଅର୍ଡିନେଟ୍, ଏଟା ୱାଇ କୋଅର୍ଡିନେଟ୍। ତାହେଲେ ଏଇଟା ହଉଛି କାର୍ଟେଜିଆନ, ତମ ସମତଳ ଉପରେ କାର୍ଟେଜିଆନ ସ୍ଥାନାଙ୍କ ଏଇଟା। ତାହେଲେ ଏକ୍ସ ଓ ୱାଇ ଗୋଟେ ବିନ୍ଦୁ ନେଲି, ଆଉ ଗୋଟେ ବିନ୍ଦୁ ନେଲି, ମନେକର ଏଇଟା x1 y1 ନେଲି, ଆଉ ଏଟାକୁ ନେଲି x2 y2। ଦିଟା ବିନ୍ଦୁ ନେଲି କ'ଣ ପ୍ରଥମ ପାଦରେ, ଯୋଉଟା ନାଁ ଦେଲି ପି, ଆଉ ଗୋଟେ ଏଇ ମନେକର ଏଇଟା ନାଁ ଦେଲି P1, ଏଇଟା ନାଁ ଦେଲି P2। ବୁଝିପାରିଲ? ବର୍ତ୍ତମାନ ଏଇ ଦିଟା ଭିତରେ ଦୂରତା କେତେ ମତେ ନିର୍ଣ୍ଣୟ କରିବାର ଅଛି, ଏଇ ଦିଟା ମଧ୍ୟରେ ଦୂରତା କେତେ ମତେ ନିର୍ଣ୍ଣୟ କରିବାର ଅଛି। ତ ଦୂରତା କରିବା ପାଇଁ ମୁଁ ସୂତ୍ର କହିଦେବି, କିନ୍ତୁ ଚାଲ ଆମେ ପ୍ରଥମେ ପ୍ରମାଣ କରିକି ଦେଖିବା। ମନେକର P1 ରୁ ଗୋଟେ ଲମ୍ବ ଅଙ୍କନ କଲି ଏକ୍ସ ଆକ୍ସିସକୁ, ଯାହା ଏକ୍ସ ଆକ୍ସିସକୁ ଏମ୍ ବିନ୍ଦୁରେ ଛେଦ କଲା, ଏମ୍ ବିନ୍ଦୁରେ ଛେଦ କଲା, ଏମ୍ ବିନ୍ଦୁରେ ଛେଦ କଲା। ଏଇ ବିନ୍ଦୁରେ ମୋର ଏକ୍ସ ର ମୂଲ୍ୟ କେତେ ହବ? x1, x1, ଏବଂ y ର ମୂଲ୍ୟ କେତେ ହବ? 0। କାହିଁକି? ଏଇ ସରଳ ରେଖାରେ ମୁଁ କହିଛି ଏକ୍ସ ସରଳ ରେଖାରେ y ର ମୂଲ୍ୟ 0 ଏବଂ y ସରଳ ରେଖାରେ x ର ମୂଲ୍ୟ 0। ତାହେଲେ ଏଇ କ୍ଷେତ୍ରରେ କିମ୍ବା ଏଇ ବିନ୍ଦୁରେ x ର ମୂଲ୍ୟ x1 ଏବଂ y ର ମୂଲ୍ୟ ହେଉଛି 0। ତାହେଲେ ଏମ୍ ପଏଣ୍ଟ କଲି ଏବଂ ସେହିପରି ଭାବରେ ଏଠୁ ଆଉ ଗୋଟେ ଲମ୍ବ ଅଙ୍କନ କଲି, ଯାହା ମୋର ଏକ୍ସ ଆକ୍ସିସକୁ ମନେକର ଏଇଟା M1, ଏଟା M2 ବିନ୍ଦୁରେ ଛେଦ କଲା ଏବଂ M2 ରେ x ର ମୂଲ୍ୟ x2 ଏବଂ y ର ମୂଲ୍ୟ 0। ବୁଝିପାରିଲ? ତାହେଲେ x1 0 ଏବଂ x2 0 ହେଲା। ବର୍ତ୍ତମାନ ଏଇ ଯୋଉ ରେଖାକୁ ସମାନ୍ତର କରି, ଏଇ ରେଖାକୁ ସମାନ୍ତର କରି ଏଇଠୁ ଆଉ ଗୋଟେ ରେଖା ମୁଁ ଅଙ୍କନ କଲି, ଯାହା ଏଇ ରେଖାଟାକୁ P2 ଏବଂ M2 କୁ ଗୋଟେ ବିନ୍ଦୁରେ ଛେଦ କଲା, ଯାହାର ନାମ ଦେଇଦେଲି R। ଏବଂ ସେଥିରୁ ମୁଁ ଅନୁମାନ କଲି ଏଇ କୋଣର ପରିମାଣ ହେଉଛି 90 ଡିଗ୍ରୀ, ଏଇ କୋଣର ପରିମାଣ 90 ଡିଗ୍ରୀ। ବର୍ତ୍ତମାନ ଆର୍ ବିନ୍ଦୁରେ ମତେ x ର ମୂଲ୍ୟ କେତେ ହବ? ଆର୍ ବିନ୍ଦୁରେ x ର ମୂଲ୍ୟ କେତେ? x2। X ର ମୂଲ୍ୟ କେତେ? x2। ଏବଂ y ର ମୂଲ୍ୟ କେତେ ହବ? ଏଇଠୁ ଏତିକି y ର ମୂଲ୍ୟ ଯାଏ, ଏଇଠୁ ଏତିକି y ର ମୂଲ୍ୟ ସମାନ, ତାହେଲେ y ର ମୂଲ୍ୟ କେତେ ହବ? y1। ବୁଝିପାରିଲ କି ନାହିଁ? ଆର୍ ବିନ୍ଦୁରେ x ର ମୂଲ୍ୟ x2 ଏବଂ y ର ମୂଲ୍ୟ y1। ବୁଝିପାରିଲ? ବର୍ତ୍ତମାନ ମତେ କାଢିବାର ଅଛି କଣ? ଏଇ ବାହୁଟା, ଏଇଠୁ ଏତିକି ଡିଷ୍ଟାନ୍ସ କେତେ କାଢିବାର ଅଛି, ଅର୍ଥାତ୍ P1 P2 କେତେ ନିର୍ଣ୍ଣୟ କରିବାର ଅଛି। ଆମେ ଜାଣିଛନ୍ତି ପାଇଥାଗୋରୀୟ ସୂତ୍ର ହିସାବରେ ଗୋଟେ ସମକୋଣୀ ତ୍ରିଭୁଜରେ ପାଇଥାଗୋରୀୟ ସୂତ୍ର ପକେଇଲେ P1 P2 ର ସ୍କୋୟାର ସମାନ P1 R ର ସ୍କୋୟାର ପ୍ଲସ୍ P2 R ର ସ୍କୋୟାର। ଏହା ଆମେ ଜାଣିଛନ୍ତି। କାହିଁକି? କର୍ଣ୍ଣର ସ୍କୋୟାର ସମାନ ବାହୁ ଗୁଣନ ବାହୁର ସ୍କୋୟାର ଯୁକ୍ତ ଉଚ୍ଚତାର ସ୍କୋୟାର, ଏଇଟା ପାଇଥାଗୋରୀୟ ସୂତ୍ର। ସେଇଠୁ ଆମେ P1 P2 କାଢିବା, କେତେ ହବ? Root over of P1 R ର ସ୍କୋୟାର ପ୍ଲସ୍ P2 R ର ସ୍କୋୟାର, କି ନାହିଁ? ଏତିକି କି ନୁହେଁ? ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ ଦେଖ, ସେଥିପାଇଁ ଆମକୁ ପ୍ରଥମେ କାଢିବାକୁ ଅଛି P1 R କେତେ ଆଉ P2 R କେତେ, ଏତିକି କାଢିବାର ଅଛି। ବୁଝିପାରୁଛ କି ନାହିଁ? ବର୍ତ୍ତମାନ P1 R କେତେ ହବ? P1 R ସମାନ, P1 R ସମାନ କେତେ? M1 M2, M1 M2, M1 M2। ଅର୍ଥାତ୍ M1 M2 ଯିଏ କେତେ? M1 M2 ଯିଏ କେତେ? ଟୋଟାଲି ଏଇଟା ଯଦି ବିନ୍ଦୁ ନେଲି O, O M2 minus O M1। କାହିଁକି? O M1 ଟା କେତେ? O M1 ସମାନ କେତେ ହବ? O M1 ଯିଏ କେତେ? x1। ଏବଂ O M2 କେତେ? ଏଣ୍ଟାର ଏଇଠୁ ଏତିକି କେତେ? M2, O M2, ତାହେଲେ କେତେ ହେଲା? x2। ତାହେଲେ M1 M2 ଯିଏ କେତେ ହବ? O M2 minus O M1। O M2 ଯିଏ କେତେ? x2। O M1 କେତେ? x1। ତାହେଲେ x2 minus x1, P1 R ବାହାରିଗଲା। ତାପରେ P2 R ଯିଏ, P2 R ଯିଏ ସମାନ P2 M2, P2 M2 minus R M2। ତାହେଲେ P2 M2 ଯିଏ କେତେ ହବ? P2 M2 ଯିଏ ଏଇ ପୁରାଟା କେତେ ହବ? ଏଇଟା ପୁରାଟା ଯିଏ Y Axis Y2, ତାହେଲେ ପୁରାଟା କେତେ ହବ? Y2 minus R M2। R M2 ଯିଏ କେତେ ହବ? ଏଇଠୁ ଏତିକି ଯିଏ କେତେ ହବ? Y1, Y2 minus Y1। ଅର୍ଥାତ୍ P1 P2 ର ସ୍କୋୟାର, ଅର୍ଥାତ୍ ବର୍ତ୍ତମାନ ଆମେ ସମୀକରଣ ପକେଇଲେ P1 P2 ର ସ୍କୋୟାର ସମାନ କେତିକିର ସ୍କୋୟାର ହବ ଦେଖ, କେତିକିର ସ୍କୋୟାର ହବ ଦେଖ, ଏତିକିର ସ୍କୋୟାର କାହାର? P1 R ର ସ୍କୋୟାର। P1 R ଟା କେତେ ବାହାରିଛି? X2 minus x1। ଆଉ P2 R ବାହାରିଛି କେତେ? Y2 minus y1। ତାହେଲେ ତମେ ଲେଖିପାରିବ x2 minus x1 ର, x2 minus x1 ର square plus P2 P1 ସମାନ ରୁଟ୍ ଓଭର ଅଫ ଏତିକି ହବ, plus y2 minus y1 ର ସ୍କୋୟାର। P1 P2 ର ସ୍କୋୟାର ଇକ୍ୱାଲ ଟୁ ଏତିକିର ସ୍କୋୟାର ପ୍ଲସ୍ ଏତିକିର ସ୍କୋୟାର। ବର୍ତ୍ତମାନ ଫରଗେଟ୍ ଆବାଉଟ୍ this. ତାହେଲେ P1 P2 କେତେ ହବ? Plus minus root over of x2 minus x1 ର ସ୍କୋୟାର ପ୍ଲସ୍ y2 minus y1 ର ସ୍କୋୟାର। ବୁଝିପାଇଲ? ତାହେଲେ P1 P2 ସମାନ x root over of x2 minus x1 ର square plus y2 minus y1 ର ସ୍କୋୟାର ଅର୍ ମାଇନସ୍ ଅଫ୍, ଏଇଟା ପ୍ଲସ୍ ଅଫ୍, ଏଇଟା ମାଇନସ୍ ଅଫ୍ ଏତିକି। ଯଦି ମାଇନସଟା ଭିତରକୁ ପଳେଇଲା, ଏଟା ହେଇଗଲା plus of x1 minus x2 ର square plus y1 minus y2 ର ସ୍କୋୟାର ର ରୁଟ୍ ଓଭର। ବୁଝିପାଇଲ? ଅତଏବ P1 P2 କିମ୍ବା ଦିଟା ବାହୁର ଅନ୍ତରଫଳ ଇକ୍ୱାଲ ଟୁ କେତେ ହବ ନା ଏକ୍ସ ସ୍ଥାନାଙ୍କ ଦ୍ୱୟର ଅନ୍ତରର ବର୍ଗ ଓ ୱାଇ ସ୍ଥାନାଙ୍କ ଦ୍ୱୟର ଅନ୍ତରର ବର୍ଗର ରୁଟ୍ ଓଭର। ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ? ଅର୍ଥାତ୍ ତମେ ସୂତ୍ର କଣ ଜାଣିଲ? ସୂତ୍ର କଣ ଜାଣିଲ? P1 P2 equal to root over of x2 minus x1 ର square plus y2 minus y1 ର ସ୍କୋୟାର। ବୁଝିପାଇଲ? କିମ୍ବା ସେଇଟାକୁ ଲେଖିପାରିବ ରୁଟ୍ ଓଭର ଅଫ ଏକ୍ସ ସ୍ଥାନାଙ୍କ ଦ୍ୱୟର ଅନ୍ତରର ବର୍ଗ ଯୁକ୍ତ ୱାଇ ସ୍ଥାନାଙ୍କ ଦ୍ୱୟର ଅନ୍ତରର ବର୍ଗର ରୁଟ୍ ଓଭର। ବୁଝିପାଇଲ? ଏତିକି ଫର୍ମୁଲା ମନେ ରଖିଲେ 6 ପଏଣ୍ଟ ଏ ର ଯେକୌଣସି କ୍ୱେଶ୍ଚନ ପରୀକ୍ଷାରେ ପଡ଼ିବ, ତମେ କରିପାରିବ। ଚାଲ, ନେକ୍ସଟ କ୍ଲାସରେ ଆମେ ତାହା ଅନ୍ତର୍ଗତ କେତେଟା ଏକ୍ସାମ୍ପଲ କରିବା, ତାପରେ ଅନୁଶୀଳନୀକେ ଯିବା। ଆଜି ପାଇଁ ଏତିକି, ଧନ୍ୟବାଦ।